ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମେରି କ୍ରିସମସ୍। ଆପଣମାନେ ଜାଣନ୍ତି, ଡିସେମ୍ବର 25କୁ ଆମେ ପ୍ରତିବର୍ଷ କ୍ରିସମସ୍ ସେଲିବ୍ରେଟ୍ କରୁଛେ। କିନ୍ତୁ ଏମିତି ଏକ ସହର ରହିଛି ଯେଉଁଠାରେ 365 ଦିନ ଯାକ କ୍ରିସମସ୍ ସେଲିବ୍ରେଟ୍ କରାଯାଏ। ଆମେରିକାର ଇଣ୍ଡିଆନାର ଏକ ସହର, ଯାହାର ନାଁ ହେଉଛି ସାଣ୍ଟାକ୍ଲସ୍ ଏବଂ ସେଠାରେ 365 ଦିନ ପ୍ରତିଦିନ ସେଠାରେ କ୍ରିସମସ୍ ସେଲିବ୍ରେଟ୍ କରାଯାଏ। ଏବଂ ଆପଣ ଯଦି ସେ ସହରକୁ ଏଣ୍ଟ୍ରି କରୁଛନ୍ତି, ତେବେ 10 ଫୁଟର ସାଣ୍ଟାକ୍ଲସ୍ ଆପଣ ଦେଖିବାକୁ ପାଇବେ ଏବଂ ଯିଏକି ସ୍ୱାଗତ କରୁଥିବାର ନଜର ଆସିବେ। ଏହା ପଛରେ ଗୋଟେ ଛୋଟିଆ କଥାଟି ରହିଛି। ସେଠାକାର ସ୍ଥାନୀୟ ଲୋକେ, ସ୍ଥାନୀୟ ବାସିନ୍ଦା ନିଆଁ ଚାରିପାଖରେ ବସି ଉତ୍ସବ ମନାଉଥିଲେ ଏବଂ ସେଦିନ ଥିଲା କ୍ରିସମସ୍ ରାତି। ଏବଂ ସେମାନେ ଯେତେବେଳେ ଉତ୍ସବ ମନାଉଥିଲେ, ସେତେବେଳେ କବାଟଟି ଆପେ ଆପେ ଖୋଲି ଯାଇଥିଲା ଆଉ ତାପରେ ଘଣ୍ଟି ମଧ୍ୟ ଶୁଭିଥିଲା। ଜଣେ ଝିଅଟି ହଠାତ୍ କହି ଉଠିଲେ ଯେ ଇଏ ତ ସାନ୍ତାକ୍ଲସ୍। ଆଉ ସେବେଠାରୁ ଏହି ସହରର ନାମିତ କରାଗଲା ବା ଏହି ସହରର ନାମକୁ ନାମିତ କରାଗଲା ସାନ୍ତାକ୍ଲସ୍। ଏବଂ ସେଠାରେ ଆପଣ ଯୋଉ